ରୋଷେଇ କରୁଥିବା ବେଳେ 5 କେଜି ଗ୍ୟାସ ଟାଙ୍କି ଫାଟି ପରିବାରର 3 ଜଣ ମୃତ। ମା ଓ ଶିଶୁ ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ। କଳାହାଣ୍ଡି ଜିଲ୍ଲା ଥନଟ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଧର୍ମଗଡ଼ ଥାନା ଥନଟ ଗାଁରେ ଶୁଭିଥିଲା ବିସ୍ଫୋରଣ ଓ ଭୟଙ୍କର ଶବ୍ଦ। କିଏ କିଛି ବୁଝିବା ପୂର୍ବରୁ ଗାଁରେ ଅବସ୍ଥିତ ମେହେରପଡ଼ାର ଅଜିତ ମେହେରଙ୍କ ରୋଷେଇ ଘର ଛପର ଉଡ଼ି ଯାଇଥିଲା ଓ ଘରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ତୁରନ୍ତ ନିଆଁ ଲିଭାଇବା ପାଇଁ ଉଦ୍ୟମ କରି ସଫଳ ହୋଇଥିବା ବେଳେ କୋଠରୀରେ କ୍ଷତବିକ୍ଷତ ମା ଓ ଦୁଇ ଶିଶୁଙ୍କ ଜୀବନ୍ତ ଦଗ୍ଧ ଶବ୍ଦ ମା ଓ ଦୁଇ ଶିଶୁଙ୍କର ଜୀବନ୍ତ ଦଗ୍ଧ ଶବ ପଡ଼ିଥିଲା। ପରିବାରର ବାପା ଅଜିତ ମେହେର ବଜାରକୁ ବ୍ୟବସାୟ ପାଇଁ ଯାଇଥିଲେ।
ସେଇଟା ଗୋଟେ ଅଛି।
12 ବର୍ଷର ଝିଅ କୁନିତା ମେହେର ସ୍ନାନ ପାଇଁ ପୋଖରୀକୁ ଯାଇଥିବା ବେଳେ ଏହି ବିସ୍ଫୋରଣରୁ ଅଳ୍ପକେ ସେ ବର୍ତ୍ତି ଯାଇଥିଲା। ମୃତକଙ୍କ ମଧ୍ୟରେ ମା 40 ବର୍ଷୀୟ ଚମ୍ପା ମେହେର, 5 ବର୍ଷର ପୁଅ ଅମିତ ମେହେର ଓ 4 ବର୍ଷର ଝିଅ ସୁନିତା ମେହେରଙ୍କ ଦେହ ବିସ୍ଫୋରଣରେ ଖିନଭିନ ହୋଇଯାଇଥିବା ବେଳେ ଶବକୁ ଉଦ୍ଧାର କରିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗକୁ କଷ୍ଟ କରିବାକୁ ପଡ଼ିଥିଲା। ଘଟଣାରେ ଗାଁ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛି। ପ୍ରାଥମିକ ତଦନ୍ତରୁ ରୋଷେଇ କରୁଥିବା ବେଳେ ଗ୍ୟାସର ଟାଙ୍କି ଫାଟି ଏଇଭଳି ଅଘଟଣ ଘଟିଥିବା ଜଣାପଡ଼ିଛି।
ସେଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି।
ହ୍ୟାଲୋ ଆଜ୍ଞା, ନମସ୍କାର।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।